ପିପିଲି ଉପନିର୍ବାଚନ ପାଇଁ ଚର୍ଚ୍ଚା। ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ସଜବାଜ। ମହାରଥୀଙ୍କ ପତ୍ନୀ କହିଲେ, ସୁଯୋଗ ମିଳିଲେ ଖୁସି ହେବେ। ସୁର କହିଲେ, ଆମର ଅଛନ୍ତି 5 ପ୍ରାର୍ଥୀ। ବିଜେପି ବି ଲଢ଼ିବା ପାଇଁ ପ୍ରସ୍ତୁତ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅକାଳ ଦେହାନ୍ତ ପରେ ହେବ ଉପନିର୍ବାଚନ। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ପ୍ରାର୍ଥୀ ହେବା ପାଇଁ ଆଶାୟୀ କିନ୍ତୁ ଭିଡ଼ିଲେଣି ଅଣ୍ଟା। ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଲେଣି ପ୍ରାର୍ଥୀ ଖୋଜା। ବିଜେଡି ପିପିଲିରେ କାହାକୁ ପ୍ରାର୍ଥୀ କରିବ ସେ ନେଇ ଦଳ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ପ୍ରାର୍ଥୀ ହେଲେ ଖୁସି ହେବେ ବୋଲି କହିଛନ୍ତି। ହେଲେ ବିଜେଡି ସୁପ୍ରିମୋ ସବୁ ନିଷ୍ପତ୍ତି ନେବେ ବୋଲି ସେ ସିଧା ସିଧା ଗଣମାଧ୍ୟମକୁ କହିଛନ୍ତି।
ଇଏ ଚାହିଁବା ନ ଚାହିଁବାରେ କିଛି ନଥାଏ। ଏହା ଏକ ନିର୍ବାଚନ ପ୍ରକ୍ରିୟା, ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ଯଦି ମୋତେ ସୁଯୋଗ ମିଳିବ, ମୁଁ ଖୁବ୍ ଖୁସି ହେବି।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ପିପିଲି ଉପନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ପିପିଲି ପାଇଁ କଂଗ୍ରେସର 5 ଜଣ ପ୍ରାର୍ଥୀ ଆଶାୟୀ ଥିବା ବେଳେ ଦଳ କାହାକୁ ପ୍ରାର୍ଥୀ କରିବ ତାର ବିଚାର ହାଇକମାଣ୍ଡ କରିବେ ବୋଲି ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ସେପଟେ ବିଜେପି ବି ଉପନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କଲାଣି। ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଆଲୋଚନା ହୋଇଥିବା ବେଳେ ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ତୟାର ବୋଲି କହିଛି।
ଆମର 5 ଜଣ ପ୍ରାର୍ଥୀ ସେଠି ଅଛନ୍ତି। ଗୋଟେ ଅଜିତ ମଙ୍ଗରାଜ, ଗୋଟେ ମିଶ୍ର, ଗୋଟେ ମାନସ ଆଚାର୍ଯ୍ୟ, ଏଇଭଳିଆ ଆମର ସବୁ ଅଛନ୍ତି। ନୋଟିଫିକେସନ୍ ହେଲେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି କରୁ। ଏଥର ବଢ଼ିଆ ଫାଇଟ୍ ଦେବୁ।
ତେଣୁ ଆମ ଯାତ୍ରା ପାର୍ଟି ଚାଲିବ। ସେଥିରେ ଆମେ ଅନ୍ୟ ଦଳ ଭଳିଆ ନୁହେଁ ଯେ ଶୋଇଯିବୁ ପୁଣି ଉଠିବୁ, ପୁଣି ଶୋଇଯିବୁ ପୁଣି ଉଠିବୁ। ଲଢ଼େଇ ଜୋରଦାର ହେବ।
ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନରେ ବିଜେଡି ବିଜୟୀ ହୋଇ ରାଜ୍ୟରେ 1 ନମ୍ବର ଦଳର ମାନ୍ୟତା ବଜାୟ ରଖିଛି। ଆଗକୁ ବିଜେଡିର ଗଡ଼ ପିପିଲିରେ ଉପନିର୍ବାଚନ ହେଲେ ଦଳ ବହୁ ଭୋଟରେ ବିଜୟ ଲାଭ କରିବ ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି। ତେବେ ବିରୋଧୀ କିନ୍ତୁ ଟକ୍କର ଦେବା ପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କଲେଣି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନ ଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।